ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ମୋ ସରକାର ଅଧୀନକୁ ଆସିବ ଜନ ଅଭିଯୋଗ ଶୁଣାଣି, ଲୋକଙ୍କୁ ଫୋନ କରିବ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ। ଲୋକଙ୍କୁ ଫୋନ କରିବ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ। ମୋ ସରକାର ଅଧୀନକୁ ଆସିବ ଜନ ଆଭିମୁଖ୍ୟ ଯୋଜନା ଶୁଣାଣି। ଆସନ୍ତା ମାସରୁ ଲୋକଙ୍କୁ ଫୋନ କରି ଅଭିଯୋଗର ସମାଧାନ ସମ୍ପର୍କରେ ପଚାରି ବୁଝିବ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ। ଏହି ସୂଚନା ଦେଇଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଜିଲ୍ଲାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟରେ ସମୀକ୍ଷା କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏହା କହିଅଛନ୍ତି। ପରବର୍ତ୍ତୀ ଖବର, ଦୈନନ୍ଦିନ ଜୀବନରେ ରୋଷେଇ କାର୍ଯ୍ୟ ପାଇଁ ଏଲ୍ପିଜି ଗ୍ୟାସ୍ ନିହାତି ଜରୁରୀ ହୋଇଥିବା ବେଳେ ଏହାର ଦର ବୃଦ୍ଧିକୁ ନେଇ ଗ୍ରାହକମାନେ ସର୍ବଦା ଅସନ୍ତୁଷ୍ଟ ରହିଥାନ୍ତି। ତେବେ ଗ୍ରାହକଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ଏଣିକି ଜନସାଧାରଣ ଶସ୍ତାରେ ଏଲ୍ପିଜି ସିଲିଣ୍ଡର ପାଇବେ, ଯାହାକି 155 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ପାଇବେ। ତୈଳ କମ୍ପାନୀମାନେ ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ନିକଟକୁ ଏକ ପ୍ରସ୍ତାବ ପଠାଇଥିବା ଜଣାପଡ଼ିଅଛି। ଖବର ମୁତାବକ, ଏଲ୍ପିଜି ସିଲିଣ୍ଡର ମାତ୍ର 155 ଟଙ୍କା କରିବା ନେଇ ତୈଳ କମ୍ପାନୀମାନେ ପେଟ୍ରୋଲିୟମ ମନ୍ତ୍ରାଳୟ ନିକଟକୁ ପ୍ରସ୍ତାବ ପଠାଇଅଛନ୍ତି। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ଗ୍ରାହକମାନେ ରେକର୍ଡ ମାତ୍ରାରେ ଶସ୍ତା ଦରରେ ଏଲ୍ପିଜି ସିଲିଣ୍ଡର ପାଇପାରିବେ। ଏବେ 14.2 କେଜି ବିଶିଷ୍ଟ ସିଲିଣ୍ଡର ମୂଲ୍ୟ 1100 ଟଙ୍କାରେ ଗ୍ରାହକମାନେ କିଣୁଥିବା ବେଳେ ଏହାର ଦ୍ୱାରା ଲକ୍ଷ ଲକ୍ଷ ପରିବାରଙ୍କ ବଜେଟ୍ ଖରାପ ହୋଇଯାଇଛି। ତେଣୁ ପେଟ୍ରୋଲିୟମ କମ୍ପାନୀ 2 କେଜି ବିଶିଷ୍ଟ ସିଲିଣ୍ଡର ଆଣିବାକୁ ପ୍ରସ୍ତୁତ ହେଉଅଛି। ଏହାର ମୂଲ୍ୟ ମାତ୍ର 155 ଟଙ୍କା ରହିବ ବୋଲି ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଗସ୍ତରେ 5ଟି ସଚିବ, ଜିଲ୍ଲା କ୍ରୀଡ଼ା ସଂଘ ସହ ଆଲୋଚନା ପରେ ମଲ୍ଟି କଫେର କଲେ ଉଦ୍ଘାଟନ। ଗ୍ରାଉଣ୍ଡ ଜିରୋରେ 5ଟି ସଚିବ ଭିକେ ପାଣ୍ଡିଆନ ଢେଙ୍କାନାଳ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ପ୍ରଥମେ ପୁରାତନ ଯାଉଁଳି ପୋଖରୀ ମିଠା ପରିଦର୍ଶନ କରିଛନ୍ତି 5ଟି ସଚିବ। ମଠ ପରିସରରେ ପହଞ୍ଚି ବିଭିନ୍ନ ସମସ୍ୟା ସମ୍ପର୍କରେ ମଠ ମହନ୍ତ, ମଠ ମନ୍ଦିର ପରିଚାଳନା କମିଟି ସଦସ୍ୟ ମାନଙ୍କ ସହିତ ଆଲୋଚନା କରିଅଛନ୍ତି। ଏହାପରେ ଢେଙ୍କାନାଳ ଷ୍ଟାଡିୟମ ପରିଦର୍ଶନ କରି ଜିଲ୍ଲା ଯୁବ ଓ କୁନି କ୍ରୀଡ଼ାବିତଙ୍କୁ ଭେଟିଥିଲେ 5ଟି। ପରବର୍ତ୍ତୀ ଖବର, ଆସୁଛି ଦୁଇଟି ଲଘୁଚାପ, 16 ତାରିଖ ପରେ ରାଜ୍ୟରେ ବଦଳିବ ପାଗ। ବଙ୍ଗୋପସାଗରରେ ଆସୁଛି ଦୁଇଟି ଲଘୁଚାପ। ତୃତୀୟ ଚତୁର୍ଥ ସପ୍ତାହରେ ଦୁଇଟି ଲଘୁଚାପ ସମ୍ଭାବନା ରହିଛି। 16 ତାରିଖ ପରେ ରାଜ୍ୟରେ ପାଗ ବଦଳିବ। ତେବେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ବିକ୍ଷିପ୍ତ ବର୍ଷା ହେବ। 15ରୁ 16 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ଓ ଉପକୂଳରେ ସ୍ୱଳ୍ପ ବର୍ଷା ହେବ। 18ରୁ 21 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ଏହି ସମୟରେ 90ରୁ 110 ମିଲିମିଟର ବର୍ଷା ହେବା ନେଇ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ରାଜ୍ୟକୁ ଆଗକୁ ନେବା ସକାଶେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ ରହିଅଛନ୍ତି। ସେଥିପାଇଁ ହାଇସ୍କୁଲ ଓ କଲେଜ ପିଲାଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରାଯାଇଅଛି। ପିଲାଙ୍କୁ ଖାଦ୍ୟ, ପୋଷାକ, ଜୋତା ମାଗଣାରେ ଯୋଗାଇ ଦେବା ସହିତ ମେଧାବୀଙ୍କୁ ସ୍କୁଲ ସ୍କଲାରସିପ୍ ମଧ୍ୟ ପ୍ରଦାନ କରାଯାଉଅଛି। ତେବେ ଚଳିତ ବର୍ଷରୁ ଉଚ୍ଚ ମାଧ୍ୟମିକ ଶ୍ରେଣୀ ବା ଦ୍ୱାଦଶକୁ ଉନ୍ନତ ହୋଇଥିବା ରାଜ୍ୟର 106ଟି ମାଧ୍ୟମିକ ବିଦ୍ୟାଳୟ ପାଇଁ 902ଟି ନୂଆ ପଦ ସୃଷ୍ଟି ହୋଇଅଛି। ମୋଟ 624 ଜଣ ଶିକ୍ଷକ ଓ 260 ଜଣ ଅଣଶିକ୍ଷକଙ୍କର ନିଯୁକ୍ତି ଦିଆଯିବ। ରାଜ୍ୟ ସରକାର ଏହାକୁ ଅନୁମୋଦନ ଦେଇଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଏଲ୍ଏଲ୍ବି କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ରାଜସ୍ଥାନ ପବ୍ଲିକ ସର୍ଭିସ କମିଶନରେ ଖାଲି ପଡ଼ିଛି ଜୁନିୟର ଲିଗାଲ ଅଫିସର ପଦବୀ।
LLB pass କରିଥିବା ଯୁବକ ଯୁବତୀଙ୍କ ପାଇଁ ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ରାଜସ୍ଥାନ ପବ୍ଲିକ ସର୍ଭିସ କମିଶନରେ ଜୁନିୟର ଲିଗାଲ ଅଫିସର ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ rpsc.rajasthan.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚାକିରି ଆଶ୍ରୟୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଗ୍ରିଡେକରେ ଅନେକ ପଦବୀ ଖାଲି ରହିଅଛି। Manager, technical, senior manager, finance manager ସେହିପରି ଆଦି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ଆବେଦନ ଫର୍ମ ଡାଉନଲୋଡ଼ କରିବା ପରେ ପୂରଣ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଣ୍ଡ୍ରଏଡ଼୍ ଓ iOS ୟୁଜର୍ସଙ୍କ ପାଇଁ ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଲଞ୍ଚ କରିଛି। ତେବେ ହ୍ୱାଟ୍ସଆପ୍ ଇନଫର୍ମେସନର ରିପୋର୍ଟ ଅନୁସାରେ ଆଣ୍ଡ୍ରଏଡ଼୍ ଓ iOS ପାଇଁ ନୂଆ ଫିଚର୍ସ ବେଟା ଅପଡେଟର ଏକ ଅଂଶ। ତେବେ ଲାଟେଷ୍ଟ ବେଟା ଅପଡେଟ୍ ତେବେ ଇନଷ୍ଟଲ୍ କରିବା ପରେ ଆପଣ କମ୍ୟୁନିଟି ଆକାଉଣ୍ଟମେଣ୍ଟ ଗ୍ରୁପ୍ ଇନଫର୍ମ, ଯାହାକି ଆପଣ ଏକ ନୂଆ ଫିଚର୍ସ ଦେଖିପାରିବେ, ଯାହାର ନାଁ ଫୋନ୍ ନମ୍ବର ପ୍ରାଇଭେସି। ଆପଣମାନେ ଏଣିକି ଖୁବ୍ ଶୀଘ୍ର ହ୍ୱାଟ୍ସଆପରେ ଆପଣଙ୍କ ନମ୍ବର ମଧ୍ୟ ପ୍ରାଇଭେସି ରଖିପାରିବେ, ଯାହା ଅଲଗା କେହି ଦେଖିପାରିବେ ନାହିଁ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 54,450, 24 କ୍ୟାରେଟ ସୁନା 39,410 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 54,450, 49,410 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟର ଗରିବ ଶ୍ରେଣୀର ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ପ୍ରଣୟନ କରିଅଛନ୍ତି। ଏହାରି ମଧ୍ୟରେ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପାଇଁ ଆଗକୁ ଆସିଅଛନ୍ତି। ଏଣିକି ଆଦିବାସୀ ପିଲାଙ୍କ ପାଠପଢ଼ାରେ ଅର୍ଥ ବାଧକ ସାଜିବ ନାହିଁ। ଚଳିତ ବର୍ଷର ମେଧାବୀ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଏକକାଳୀନ 50,000 ଟଙ୍କା ଆର୍ଥିକ ରାଶି ପ୍ରୋତ୍ସାହନ କରିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଅଛନ୍ତି, ଯାହା ଏକକାଳୀନ ଛାତ୍ରଛାତ୍ରୀଙ୍କର ଆକାଉଣ୍ଟରେ ମିଳିବ ଏହି ଟଙ୍କା, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାହୁଲଙ୍କର ସାଂସଦ ପଦ ରୁଦ୍ଧକୁ ନେଇ ପ୍ରତିବାଦ। ସାରା ଦେଶରେ କଂଗ୍ରେସର ମୌନ ସତ୍ୟାଗ୍ରହ। ସାରା ଦେଶରେ କଂଗ୍ରେସର ମୌନ ସତ୍ୟାଗ୍ରହ। ମୋଦି ସରକାର ଷଡ଼ଯନ୍ତ୍ର କରି ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟତା ରଦ୍ଦ କରିବା ଅଭିଯୋଗରେ କଂଗ୍ରେସର ପ୍ରତିବାଦ ପ୍ରଦର୍ଶନ କରିଛି। ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରେ ଓପିସିସି ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ମୌନ ସତ୍ୟାଗ୍ରହ ପାଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବର୍ଷା ପ୍ରକୋପ, କେଦାରନାଥ ଗଙ୍ଗୋତ୍ରୀ ଯାତ୍ରା ବନ୍ଦ। ଉତ୍ତରାଖଣ୍ଡ, ହିମାଚଳ ଏବଂ ମନାଲିରେ ଫସିଛନ୍ତି ପର୍ଯ୍ୟଟକ। ତେବେ ଉତ୍ତରାଖଣ୍ଡରେ ଲଗାତାର ହେଉଥିବା ପ୍ରବଳ ବର୍ଷା ହେତୁ କେଦାରନାଥ ଯାତ୍ରାକୁ ବନ୍ଦ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାରୋଟି ବ୍ୟାଙ୍କ ବନ୍ଦ ହେଲା। ଯଦି ଏହି ବ୍ୟାଙ୍କରେ ଆପଣଙ୍କର ଟଙ୍କା ଅଛି, ଜାଣନ୍ତୁ ଆପଣଙ୍କ ପାଇଁ ପ୍ରୋବ୍ଲେମ୍। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ନିକଟରେ ଚାରୋଟି ବ୍ୟାଙ୍କର ଲାଇସେନ୍ସ ବାତିଲ କରିଅଛି ଭାରତୀୟ ରିଜର୍ଭ ବ୍ୟାଙ୍କ RBI। ଗତ 5 ତାରିଖରେ ଦୁଇଟି ବ୍ୟାଙ୍କର ଲାଇସେନ୍ସ ବାତିଲ କରି ଦିଆଯାଇଥିବା ବେଳେ ଏହା ମଧ୍ୟରେ ପୁଣି ଆଉ ଦୁଇଟି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଛି RBI। ତେବେ ଚାରୋଟି ବ୍ୟାଙ୍କର ଲାଇସେନ୍ସ ରଦ୍ଦ ହେବା ପରେ ଏହା ଗ୍ରାହକଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିପାରେ। ତେବେ ସୂଚନା ମୁତାବକ, କର୍ଣ୍ଣାଟକର ତୁମକୁରୁ ସ୍ଥିତ ଶ୍ରୀ ସରଦା ମହିଳା ସହକାରୀ ବ୍ୟାଙ୍କ ଓ ମହାରାଷ୍ଟ୍ର ସତାରା ସ୍ଥିତ ହରେଶ୍ୱରଙ୍କ ବ୍ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଅଛି।
ଏହି ଦୁଇ ବ୍ୟାଙ୍କ ନିକଟରେ ପର୍ଯ୍ୟାପ୍ତ ପୁଞ୍ଜି ଓ ରୋଜଗାରର ସମ୍ଭାବନା ନଥିଲା। ତେଣୁ ଜୁଲାଇ 11 ତାରିଖ ପରଠାରୁ କାରବାର ବନ୍ଦ କରିବାକୁ ଏହି ଦୁଇ ବ୍ୟାଙ୍କକୁ ଆରବିଆଇ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଅଛି। ସେହିପରି ଆଉ ଦୁଇ ବ୍ୟାଙ୍କକୁ ମଧ୍ୟ ଏହିପରି ସୂଚନା ଦେଇଅଛି, ବନ୍ଦ ହୋଇଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ 1000 ଟଙ୍କା। ଯଦି ଆପଣମାନଙ୍କର ବୟସ ଏବେ 18ରୁ 40 ବର୍ଷ ଭିତରେ ବୟସ ହୋଇଛି, ଆପଣମାନେ ଏବେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ତେବେ ଆପଣମାନେ ଯଦି ସାମିଲ ହେଉଛନ୍ତି, ଆପଣଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଭତ୍ତା ଟଙ୍କା ପ୍ରତି ମାସରେ ମିଳିବ। 1000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ଆପଣମାନଙ୍କର ବୟସ ହିସାବରେ ଆପଣମାନେ ସାମିଲ ହେବା ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଅର୍ଥରାଶି କଟିବ ଏବଂ 55ରୁ ନେଇକି 200 ଟଙ୍କା ଭିତରେ କଟିବ, ଯାହାଫଳରେ ଆପଣମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।